ମା ଶ୍ରୀ ଅରବିନ୍ଦ ଶରଣ ମମ। ଆଜି ସନ୍ଧ୍ୟାରେ Shri Aurobindo Online Study Circle, Divine Grace Study ସର୍କଲରେ ଯୋଗ ଦେଇଥିବା ସବୁ ଅପା ଭାଇମାନଙ୍କୁ ସ୍ୱାଗତମ, ପ୍ରଣାମ, ନମସ୍କାର, ଶୁଭେଚ୍ଛା ଏବଂ ସଭା କାର୍ଯ୍ୟଟିକୁ ପରିଚାଳନା କରୁଥିବା ଆସ୍ଥାଙ୍କୁ ମଧ୍ୟ ଶୁଭେଚ୍ଛା। ଆମେ ବର୍ତ୍ତମାନ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ମନ୍ତ୍ରମୟୀ ସାବିତ୍ରୀ, Book 1, Canto 4, The Secret ନଲେଜର ଅଷ୍ଟମ ଭାଗ। ଆମେ ଏଇ ଅଷ୍ଟମ ସପ୍ତମ ଭାଗଟିକୁ ଗତ ଥରକ ପଢିଥିଲେ, ଆଜି ଅଷ୍ଟମ ଭାଗଟି ଆରମ୍ଭ କରିବା। ଏବଂ ଆଜି ଶ୍ରୀ ଅରବିନ୍ଦଙ୍କର ମହାକାବ୍ୟ ସାବିତ୍ରୀ, ଯୋଉଟିକୁ ଆମେ କହୁ ପେନ୍ ଫରଗେଟିଂ ଲାଇନ୍ସ, ତା ଦେହରୁ କେତୋଟି ଆବୃତ୍ତି କରିଥିବା ଆମର କୁନି ଝିଅଟି ଅରଶ୍ରୀକୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଶ୍ରଦ୍ଧା ଜ୍ଞାପନ କରୁଛି। ଆମେ ଆରମ୍ଭ କରିବା ଗତ ଥରକ ଯୋଉଠି ପଢିଥିଲେ ସେଇଠୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପେଜ 57, ଲାଇନ 393ରେ, "Toward the end of this mysterious plan", ଯୋଉ ପ୍ଲାନରେ ଜଗତ ଚାଲିଛି, it is a very mysterious, ଗୋଟେ ଅତି ରହସ୍ୟମୟ ଯୋଜନାଟିଏ, ଯାହାର ଦିଟା ଏଣ୍ଡ ଅଛି। In the white signless ether of the self, ସେଲ୍ଫଟା capital S ଅଛି। ତେଣୁ ଆମ ଭିତରେ ଥିବା ପରମାତ୍ମାଙ୍କର ଅଂଶ, ଯାହାକୁ ଆମେ ସେଲ୍ଫ ବା ସ୍ପିରିଟ ବୋଲି କହୁ, ସିଏ ସାଇନଲେସ୍, କିଛି ସୂଚନା ନାହିଁ ତାଙ୍କର କିଛି, ଏଇ ଚିହ୍ନରୁ ଆମେ ଜାଣିପାରିବା ନାହିଁ। ସାଇନ୍ ମାନେ ଚିହ୍ନ, ସଂକେତ, ସଂକେତ କିଛି ନାହିଁ ଏବଂ ସିଏ ଖୁବ ବିସ୍ତୃତ, ଇଥର ପରି। ଇଥର ମାନେ ଆମେ ଯୋଉ ପଞ୍ଚଭୂତ କଥା ଜାଣିଛେ, ପୃଥିବୀ, ଅପ, ତେଜ, ମରୁତ, ବ୍ୟୋମ ବା ଅନ୍ତରୀକ୍ଷ ବା ଆକାଶ। ଏ ଆକାଶ ହଉଛି ଇଥର, ଯାହାର ଥଳକୂଳ କିଛି ନାହିଁ, ସୂକ୍ଷ୍ମ ଭାବରେ ସବୁଆଡେ ଏକ ଶକ୍ତି ପ୍ରବାହିତ ହଉଛି, ତା ଭିତରେ ଦେଇକି ସବୁ କାର୍ଯ୍ୟ ଚାଲିଛି। In the unchanging silence, white and nude. ଏବଂ ଅନଚେଞ୍ଜିଂ ସାଇଲେନ୍ସ ହଉଛି କଣ? ଯୋଉ ନିରବତା ସେଠି ବିରାଜମାନ କରୁଛି ସେଇ ମିଷ୍ଟ୍ରିୟସ୍ ପ୍ଲାନ୍ ଭିତରେ, ସେଇ ନିରବତା ଭିତରେ, ଅନଚେଞ୍ଜିଂ ସାଇଲେନ୍ସ ଭିତରେ, white and nude, white means ପରିଷ୍କାର, ନ୍ୟୁଡ୍ ଅର୍ଥ ମୁକ୍ତ ଭାବରେ ସବୁ କଥା ନିର୍ଦ୍ଧାରିତ ହଉଛି। ଆମେ ତାକୁ ଜାଣିପାରୁନୁ, କିନ୍ତୁ ସବୁ କଥା ଆଗରୁ ନିର୍ଦ୍ଧାରଣ ହୋଇଯାଉଛି। Aloof, resplendent like gold dazzling sun. ସେହି ସେଲ୍ଫ ଆଲୁଫ ରହୁଛି, କାହା ସହିତ ମିଶୁନାହିଁ। କାରଣ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ ଯାହା ଲେଖିଛନ୍ତି, ମନ, ପ୍ରାଣ, ଶରୀର, ତାର ପଶ୍ଚାତରେ, ମନର ପଶ୍ଚାତରେ ରହିଛନ୍ତି ଚୈତ୍ୟ ପୁରୁଷ, ଚୈତ୍ୟ ପୁରୁଷଙ୍କର ପଶ୍ଚାତରେ ହଉଛନ୍ତି ଡିଜାୟାର ସୋଲ, ଆମେ ଯାହାକୁ ନେଇକି ଚଳପ୍ରଚଳ ହଉଛୁ, ଯାହାକୁ ଆତ୍ମା ବୋଲି କହୁଛୁ, ପ୍ରାଣ ବୋଲି କହୁଛୁ। ତାର ପଶ୍ଚାତରେ ଅଛନ୍ତି ସେଲ୍ଫ ବା ସ୍ପିରିଟ, ଯେ ଭଗବାନ ବା ପରମାତ୍ମାଙ୍କର ଏକ ପ୍ରତିଭୂ ବା ଗୋଟିଏ ଚଳନ୍ତି ପ୍ରତିମା। ସିଏ ନୀରବରେ ଅଛନ୍ତି, ତାଙ୍କର କିଛି ପରିବର୍ତ୍ତନ ନାହିଁ, ସିଏ ହ୍ୱାଇଟ ଏବଂ ପରିଷ୍କାର, ତାଙ୍କ ଭିତରେ କିଛି ସ୍ମିୟର ବା ଷ୍ଟେନ୍ ନାହିଁ ଏବଂ ସେ ନ୍ୟୁଡ୍, ନ୍ୟୁଡ୍ ମାନେ ଖୋଲା ଏବଂ ସେ ଭାରି ଚମତ୍କାର ଜ୍ୟୋତି ସ୍ପଦ, ଜ୍ୟୋତି ତାଙ୍କ ଭିତରେ ଅଛି। ସେ ଜ୍ୟୋତିଟି କିପରି ନା ଗୋଲ୍ଡ ଡାଜଲିଂ ସନ୍ ଭଳିଆ, ସୂର୍ଯ୍ୟ ଯେମିତି, ସୁବର୍ଣ୍ଣ ବର୍ଣ୍ଣ ସୂର୍ଯ୍ୟ ଯେମିତି ଚକଚକ କରୁଥାନ୍ତି, ସେ ସେଇ ପ୍ରକାର। Veiled by the ray no mortal eye can pierce. ଯେମିତି ସୂର୍ଯ୍ୟକୁ ଆମେ ସାଧାରଣ ଆଖିରେ ଦେଖିପାରୁନେ, ଭିତରେ କଣ ହଉଛି, ଆଖି ଝଲସି ଯାଏ, ସେମିତି ଏଇ ଯୋଉ ସେଲ୍ଫ ଅଛନ୍ତି ଆମ ଭିତରେ, ସେ ଏମିତି ଜ୍ୟୋତିର୍ମୟ, ତାଙ୍କ କିରଣ ଏତେ ଡାଜଲିଂ ଯେ ଆମର ମୋର୍ଟାଲ I ତାଙ୍କୁ ଦେଖିଲେ ବିୟର କରିପାରିବ ନାହିଁ, ସମ୍ଭାଳି ପାରିବ ନାହିଁ। The spirit bare and absolute potencies. ସେଇ ହଉଛି spirit, self capital S, spirit ମଧ୍ୟ କ୍ୟାପିଟାଲ ଏସ୍। କାହିଁକିନା ସ୍ପିରିଟ ଯାହା, ସେଲ୍ଫ ସେଇଆ। ସେ ଖୋଲା, ଆବସଲ୍ୟୁଟ ପୋଟେନ୍ସି, ସବୁଠାରୁ ଓଜନ ଯେତେ, ସେ ଓଜନରେ ସେ ଓଜନଦାର ସବୁଠାରୁ, ସବୁଥିରେ ଆବସଲ୍ୟୁଟ, ଚରମ, ଆଲୋକରେ ଚରମ, ବିସ୍ତୃତିରେ ଚରମ, ସତ୍ୟରେ ଚରମ ଏବଂ ଆମକୁ ଯଦି କିଛି କହିବାକୁ ତାଙ୍କୁ କୁହାଯାଏ, ସେଥିରେ ମଧ୍ୟ ଚରମ ଅବସ୍ଥାରେ ସେ କଥା କୁହେ। Born in the solitude of the thoughts of God. ଏବଂ ସେଇ ସ୍ପିରିଟ ବା ସେଲ୍ଫ ପରମ ପ୍ରଭୁଙ୍କ ସହିତ ସର୍ବଦା ସମ୍ପର୍କ ରଖିଥାନ୍ତି, ତାଙ୍କରି ଚିନ୍ତାରେ ମଗ୍ନ ହୋଇଥାନ୍ତି। ନିସଙ୍ଗ ଜୀବନଟି ଯାପନ କରୁଥିଲେ ମଧ୍ୟ, ସଲିଚ୍ୟୁଡ ଭିତରେ ରହିଥିଲେ ମଧ୍ୟ ସିଏ ସେଠି ଜଳୁଥାନ୍ତି। ବର୍ନ, BO ନୁହଁ, BURN। ଗୋଟିଏ ଦଉଡ଼ି ଯେପରି ଦୁଇ ଖଣ୍ଡ, ଗୋଟେ ଦଉଡ଼ି ଆମେ ଦି ଜଣ ଧରିଲେ ଏ ମୁଣ୍ଡ ଜଣଙ୍କର, ସେ ମୁଣ୍ଡ ଜଣଙ୍କର, ଯେମିତି ଗୋଟିଏ ଦଉଡ଼ିର ଦୁଇଟି ମୁଣ୍ଡ ଅଛି, ଯେମିତି ଇନ୍ଦ୍ରଧନୁର ଦୁଇଟି ମୁଣ୍ଡ ଅଛି, ସେମିତି divine idea and mysterious plan, ଦିବ୍ୟ ଧାରଣା ଓ ରହସ୍ୟମୟ ଯୋଜନାର ବି ଦୁଇଟି ଭାଗ ଅଛି, ଦୁଇଟି ମୁଣ୍ଡ ଅଛି, ପାର୍ଶ୍ୱ ଅଛି। ଏବଂ ଗୋଟିଏ ପାର୍ଶ୍ୱ ହଉଛି ଏଇ ଯୋଉ ସେଲ୍ଫ ସ୍ପିରିଟ, ଅନ୍ୟ ପାର୍ଶ୍ୱ ହଉଛି ନେଚର। ଶ୍ରୀ ଅରବିନ୍ଦ ୟାକୁ କହୁଛନ୍ତି, ଏ ଦୁଇଟି ଯାକ ପାର୍ଶ୍ୱ ଆମକୁ ଦେଖିବାକୁ ପଡିବ, ଭୋଗ କରିବାକୁ ପଡିବ। ସ୍ପିରିଟ ପାଖଟି ଏଇ ପଦରୁ ଆରମ୍ଭ ହେଇଛି, ଲାଇନ 393, ପେଜ 57ରୁ। ସ୍ପିରିଟ ବା ସେଲ୍ଫ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି। ଏଇଠୁ ଆରମ୍ଭ ହେଇକିରି 300 ପେଜ 57ରୁ ଆରମ୍ଭ ହେଇକିରି 60 ପେଜ ପର୍ଯ୍ୟନ୍ତ ଏଇ ବିଷୟରେ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। ଆମେ ଯାହାକୁ ଏବେ ପଢିବା। ତାପରେ ଅଳ୍ପ ଗୋଟିଏ ପଦରେ ନେଚର କଥାଟି କହିଦେଇଛନ୍ତି। ଯେତେବେଳେ ସେ ପଢିବ, ଆମେ ତାକୁ ଆଲୋଚନା କରିବା। ବର୍ତ୍ତମାନ ଆତ୍ମାର କଥା। The spirit's bare and absolute potencies, powers. ଆତ୍ମାଙ୍କର ଶକ୍ତି ଖୋଲା, ମୁକ୍ତ ଏବଂ ଏ ଆତ୍ମଶକ୍ତି ସକଳ ବାସ କରନ୍ତି in the wide signless ether of the self. ଆତ୍ମଶକ୍ତି କୋଉଠି ରହନ୍ତି? ଆମେ ତ ଆତ୍ମାଙ୍କ ସମ୍ପର୍କରେ ଅନେକ କଥା ଜାଣିଛୁ। ଶ୍ରୀ ଅରବିନ୍ଦଙ୍କ ଏହି ଅଧ୍ୟାୟଟା ନାଁ ଦେଇଛନ୍ତି ସିକ୍ରେଟ ନଲେଜ। ଆତ୍ମା କଣ, ସ୍ପିରିଟ କଣ, କେମିତି ସେ କାମ କରୁଛନ୍ତି, ସେଇ ବିଷୟରେ ଆମକୁ କହୁଛନ୍ତି। ସେ ଇଥର ଭିତରେ ସେ ରହନ୍ତି। ଇଥର ହେଉଛି ପଞ୍ଚତତ୍ଵ ଭିତରୁ ଗୋଟିଏ ତତ୍ଵ। ପଞ୍ଚତତ୍ଵ ହେଲା କଣ? କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତି ମାଟି, ଜଳ, ଉତ୍ତାପ, ବାୟୁ ଏବଂ ଆକାଶ ବା ଅନ୍ତରୀକ୍ଷ। ଅନ୍ତରୀକ୍ଷ ହଉଛି ତାର ଅନ୍ୟ ନାମ ହଉଛି ଇଥର। ଏହି ବ୍ୟୋମଟି ହେଉଛି ସର୍ବବ୍ୟାପକ ଇଥର ବା ଅନ୍ତରୀକ୍ଷ। ଏହା ସଟଲ, ସୂକ୍ଷ୍ମ, subtle substance. It is pure consciousness. ଏହା ଦେହରେ ଅବିମିଶ୍ରିତ ଚେତନା, ଏଥିରେ କିଛି ମିଶି ନାହିଁ। ତେଣୁ ଆମେ ସବୁବେଳେ ୱାଇଡନେସ୍ କହିଲେ ଆକାଶକୁ ବୁଝଉ, ଆକାଶକୁ ଦେଖେଇ ଆକାଶ ପରି ବିସ୍ତୃତ ଏବଂ ସାଇନଲେସ୍, ଏବଂ ତାର କିଛି ସଂକେତ ମଧ୍ୟ ନାହିଁ, ସାଙ୍କେତିକ ଚିହ୍ନ ନାହିଁ ଆମେ କହିପାରିବା ଇଥରଟି ଏମିତି ବୋଲି। ଶ୍ରୀ ଅରବିନ୍ଦ ସାବିତ୍ରୀରେ ଇଥର ବିଷୟରେ ଲେଖିଛନ୍ତି ଏବଂ ଲାଇଫ ଡିଭାଇନରେ ମଧ୍ୟ ଇଥର ବିଷୟରେ ଲେଖିଛନ୍ତି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଇଥର ଅଛି, ଇଥର ଦ୍ୱାରା ସବୁ ଚାଲିଛି। Vast pure existence. Ether of the self ର ଅର୍ଥ ପିଓର, ବିଶୁଦ୍ଧ, ପବିତ୍ର, ସୂକ୍ଷ୍ମ।
ଚେତନା। ଏହି ଇଥର ଅନଚେଞ୍ଜିଂ ବା ଅପରିବର୍ତ୍ତନୀୟ, ନୀରବ, ନିଶ୍ଚଳ, ହ୍ୱାଇଟ୍ ଆଣ୍ଡ ନ୍ୟୁଡ୍, ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆମେ ପଢିଲେ ତାକୁ। ଇଏ ବିଶୁଦ୍ଧ ଅର୍ଥାତ୍ ହ୍ୱାଇଟ୍ ଏବଂ ନ୍ୟୁଡ୍, ନ୍ୟୁଡ୍ ମାନେ ଖୋଲା ବା ମୁକ୍ତ, without any covering. Nude means without any covering, କିଛି କଭର ନାହିଁ। White means combination of all colors. ଆପଣମାନେ ଜାଣିଛନ୍ତି, ଯଦି ସବୁ ଯାକ ସାତ ରଙ୍ଗ ଯାକ ଇନ୍ଦ୍ରଧନୁର ମିଶେଇକିରି ଗୋଟେ ଚକ୍ରି ଦେବେ, ତାକୁ ବୁଲେଇବେ, ସେ ଚକ୍ରି ଧଳା ଦେଖାଯିବ। ସେ ରଙ୍ଗ ଗୁଡାକ ସବୁ ତା ଦେହରେ ମିଶି ଯାଇଥିବ। ସେ ତାକୁ ହିଁ ହ୍ୱାଇଟନେସ୍ କହନ୍ତି। ଏବଂ ଶ୍ରୀ ଅରବିନ୍ଦ ଯୋଉ ହ୍ୱାଇଟନେସ୍ କଥା କହୁଛନ୍ତି, ସେ ଶୁଭ୍ର। କାହିଁକି ନା ସବୁ ଯାକ ରଙ୍ଗ ତାଙ୍କ ଭିତରେ ଅଛି। ଏଇ ଇଥର ମଧ୍ୟ ଆଲୁଫ ହେଇକି ରହିଛି, ଗୋଟେ କଣକୁ ଠିଆ ହେଇଛି, stood distant and apart. ଆତ୍ମାଙ୍କର ଏଇ ଶକ୍ତି ସକଳ are resplendent like a gold dazzling sun, shining gloriously. ଚମତ୍କାର ଭାବରେ ଚକଚକ କରୁଛନ୍ତି ସୂର୍ଯ୍ୟ ପରି। ଆମେ ଯେତେବେଳେ ଏକ ବ୍ରାଇଟ୍ ଲାଇଟ୍ ଆଡ଼କୁ ଦେଖୁ, ଉଜ୍ଜଳ ଆଲୋକ ଆଡ଼କୁ ଦେଖୁ, our eyes dazzle, ଆଖି ଝଲସି ଯାଏ, ବ୍ଲାଇଣ୍ଡ ହେଇଯାଏ ଆଖି by the light, and they are veiled by the ray no mortal eye can see. ଏବଂ ସେ ସେଇ ରଶ୍ମି ଦେହରେ, ଆଲୋକ ରଶ୍ମିରେ ଏମିତି ଘୋଡ଼େଇ ହେଇକି ଥାଏ, ଆମେ ତାକୁ ନେକେଡ ଚକ୍ଷୁରେ ଦେଖିପାରିବା ନାହିଁ। Those powers are burning, ସେ ଶକ୍ତି ଗୁଡ଼ିକ ସବୁ ଜାଜୁଲ୍ୟମାନ ଜଳୁଥାନ୍ତି, in the solitude of the thoughts of God. ପ୍ରଭୁଙ୍କର ଚିନ୍ତା ଭିତରେ ସେ ଜାଜୁଲ୍ୟମାନ ହେଇଥାନ୍ତି। Thus powers are a rapture. ସେଥିପାଇଁ ଶ୍ରୀ ଅରବିନ୍ଦ 57 ପେଜର 400 ଲାଇନରେ କହୁଛନ୍ତି, ଏ ଶକ୍ତି ଗୁଡ଼ିକ ହଉଛନ୍ତି ରାପଚର, ଅର୍ଥାତ୍ ଇଣ୍ଟେନ୍ସ ଡିଲାଇଟ୍। ରାପଚର ଅର୍ଥ ହଉଛି ଚୈତନ୍ୟ ଘନ ଆନନ୍ଦ। ଏ ଶବ୍ଦଟିକୁ ଶ୍ରୀ ଅରବିନ୍ଦ ସାବିତ୍ରୀ ବ୍ୟବହାର କରିଛନ୍ତି। ଯେତେବେଳେ ମୃତ୍ୟୁ ରୂପାନ୍ତରିତ ହେଇଗଲା, ସେ କୋଉଥିରେ ରୂପାନ୍ତରିତ ହେଲା? ସେତିକି ବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ସିଏ ରାପଚରସ୍ ଡିଲାଇଟ୍ ଆଣ୍ଡ ଲଭ୍, ଚୈତନ୍ୟ ଘନ ଆନନ୍ଦରେ ରୂପାନ୍ତରିତ ହେଇଗଲା। ତାହା ପୁଣି ଏକ ଚମତ୍କାର ଆଲୋକର ବିଚ୍ଛୁରଣ ଏବଂ ଏକ ହସ୍ ବା ନିଶ୍ଚଳତା ଭାବ, ଡିପ୍ ସାଇଲେନ୍ସର ଭାବ। They are delivered from the approach of wounded heart. ଯୋଉ ହୃଦୟଟି ଏଇସବୁ ଜିନିଷ ପାଇଁ କି ଇଚ୍ଛା କରୁଥାଏ, ଚୈତନ୍ୟ ଘନ ଆନନ୍ଦ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଥାଏ, ତାକୁ ତ କଷ୍ଟ ନିଶ୍ଚୟ ଉଠେଇବାକୁ ପଡିବ। ଏବଂ ସେଇ କଷ୍ଟରେ ଜର୍ଜରିତ ହେଇଥିବା ହୃଦୟ ଭିତରୁ, ୱୁଣ୍ଡେଡ ହାର୍ଟ ଭିତରୁ ଏଇ ରାପଚରଟା ବାହାରେ, ନିର୍ଯାସ ହଉଛି ରାପଚର। ଆମ ମାନବ ହୃଦୟ ଯନ୍ତ୍ରଣା ଅନୁଭବ କରେ। କୌଣସି ସ୍ଥାନରେ ସେଇ ପୋଟେନ୍ସି ବା ଶକ୍ତିମାନଙ୍କୁ ପାଖରେ ପାଏ ନାହିଁ, ଯେଉଁମାନେ ତାକୁ ସାହାଯ୍ୟ କରେ। ସେଇ ଶକ୍ତିମାନଙ୍କ ପାଖକୁ ଯନ୍ତ୍ରଣା ଆସିପାରେ ନାହିଁ। ସେମାନେ ସୁରକ୍ଷିତ ହେଇକି ଅଛନ୍ତି ବହୁ ଉଚ୍ଚରେ। ଯନ୍ତ୍ରଣା କଣ ସେମାନେ ଜାଣନ୍ତି। କିନ୍ତୁ ମା ଭଗବତୀ ସାବିତ୍ରୀ ଯେତେବେଳେ ଏଠାକୁ ଆସିଛନ୍ତି, ସେତେବେଳେ ତାଙ୍କୁ ଏ ଯନ୍ତ୍ରଣାରେ ଭାଗ ନେବାକୁ ପଡିବ, ଅଂଶଗ୍ରହଣ କରିବା ପାଇଁ ପଡିବ, ଆମରି ଯନ୍ତ୍ରଣା ଭିତରେ ତାଙ୍କୁ ବୁଡ଼ିବାକୁ ପଡିବ। ଏବଂ ଯଦି ସେ ଯନ୍ତ୍ରଣାକୁ ନ ଚାଖିବେ, ଶ୍ରୀ ଅରବିନ୍ଦ କହୁଛନ୍ତି, ତାର ଉପଶମର ବ୍ୟବସ୍ଥା କେମିତି କରିବେ? ସେଇଥିପାଇଁ କି ଏଇ ଜଗତର ଦୁଃଖ ଯନ୍ତ୍ରଣାକୁ ଉପରେ ରହିଛନ୍ତି ଯୋଉ ଶକ୍ତି, ସେମାନେ ଦେଖୁଥାନ୍ତି, ଏଠିକି ଓହ୍ଲାନ୍ତି ନାହିଁ। କିନ୍ତୁ ମା ଭଗବତୀ ସାବିତ୍ରୀ ଓହ୍ଲେଇଲେ। କିନ୍ତୁ ସେମାନେ ସେସବୁର ଉର୍ଦ୍ଧ୍ୱରେ ଥାନ୍ତି, ବହୁ ଦୂରରେ, remote from the force that cries out in its pain. ଯୋଉମାନେ ଏଠି ଯନ୍ତ୍ରଣା ଜର୍ଜରିତ ହେଇକରି ଚିତ୍କାର କରୁଛନ୍ତି, ତାଙ୍କ ଏଇ ଚିତ୍କାର ଶୁଭେନି ତାଙ୍କ କାନକୁ। ସେମାନେ ବହୁ ଉପରେ ଥାନ୍ତି। କିନ୍ତୁ ଆମ ଭିତରେ ଥିବା ପ୍ରାଣଶକ୍ତି ଲାଇଫ ଫୋର୍ସ ସେଇ ଯନ୍ତ୍ରଣା ସବୁକୁ ଅନୁଭବ କରେ, ବିଭିନ୍ନ ଢଙ୍ଗରେ ତାହାର ପରିପ୍ରକାଶ କରୁଥାଏ। ଆମକୁ ଯେତେବେଳେ ଯନ୍ତ୍ରଣା ହୁଏ, ଆମେ କେମିତି ପ୍ରକାଶ କରୁ, ଏଇଟା ବି ବିଷୟ ଆପଣମାନେ ଜାଣନ୍ତି। କିଏ ଉ ଆ ହଉଥାଏ, କିଏ ବକିବାରେ ଆରମ୍ଭ କରୁଥାଏ, କିଏ ଅନ୍ୟମାନଙ୍କୁ ଗାଳି କରୁଥାଏ, ମୋ କଥା କେହି ଶୁଣୁନାହାନ୍ତି। କେତେ ପ୍ରକାର ଢଙ୍ଗରେ ଆମ ଯନ୍ତ୍ରଣାକୁ ଆମେ ପ୍ରକାଶ କରୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଉପରେ ଯୋଉ ଦେବତା ମାନେ ଅଛନ୍ତି, ସେମାନେ ତାର ଧାର ଧାରନ୍ତି ନାହିଁ, ମଣିଷ ଯନ୍ତ୍ରଣା ପାଉଥିବା ବେଳେ ତାକୁ ଚାହାନ୍ତି ନାହିଁ। ସେଥିପାଇଁ ମା ଭଗବତୀ ସାବିତ୍ରୀ ଏଠାକୁ ଆସିବାର ଆବଶ୍ୟକତା ପଡିଛି ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। ସେ ଶକ୍ତିମାନେ, ଯୋଉ ଶକ୍ତିମାନେ ଆମ କଥା ଶୁଣୁନାହାନ୍ତି, ତା ବିଷୟରେ ଶ୍ରୀ ଅରବିନ୍ଦ ଟିକେ ଲେଖିଦେଇଛନ୍ତି। ସେମାନେ ଉପରେ ବାସ କରୁଛନ୍ତି, in the inalienable bliss of the Lord, ଯେଉଁଠି ଆନନ୍ଦ ବା ବ୍ଲିସକୁ କେହି ଟଚ୍ କରିପାରନ୍ତି ନାହିଁ, କେହି ନେଇଯାଇପାରନ୍ତି ନାହିଁ, that nothing can spoil anyway, ତାକୁ ଇନଆଲିଏନେବୁଲ କୁହାଯାଏ। ଯାହାର ଆଲିଏନେବୁଲ ମାନେ ଯାହାକୁ କିଛି ହସ୍ତକ୍ଷେପ କରି ହୁଏ ନାହିଁ, ତାକୁ ସ୍ପର୍ଶ କରିକି ସ୍ପଏଲ କରି ହୁଏ ନାହିଁ, ଅର୍ଥାତ୍ ଅଖଣ୍ଡ ଆନନ୍ଦ। ତା ଭିତରେ ଯିଏ ରହିଲାଣି, ସେ ଅମୃତ ଚାଖିଲାଣି, ସେ କାହିଁ ମଣିଷ ଦୁଃଖକୁ ଆସିବ? ମଣିଷ କଥା କାହିଁ ସେ ଚିନ୍ତା କରିବ? ଏଇ ପରଫେକ୍ଟ ଆନନ୍ଦକୁ ଇନଆଲିଏନେବୁଲ ବ୍ଲିସ୍ ବୋଲି, ବ୍ଲିସ୍ ଅଫ the Lord ବୋଲି କୁହାଯାଏ। ପରମ ପ୍ରଭୁଙ୍କର ଆନନ୍ଦ, ଅବିମିଶ୍ରିତ ଆନନ୍ଦ, ଯାହାକୁ କେହି ସ୍ପଏଲ କରିପାରିବେ ନାହିଁ, ନଷ୍ଟ କରିଦେଇପାରିବେ ନାହିଁ, ସେଇ ପ୍ରକାର ଆନନ୍ଦରେ ଦେବତାମାନେ ଥାନ୍ତି। ସେଥିପାଇଁ ଉପନିଷଦକାର ବେଦରେ କୁହାହେଇଛି, ସେ କି ପ୍ରକାର ଆନନ୍ଦ ନା ପୂର୍ଣ୍ଣମଦଃ ପୂର୍ଣ୍ଣମ ଇଦମ ପୂର୍ଣ୍ଣାତ୍ ପୂର୍ଣ୍ଣଂ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସେ ଏମିତି ସେଠି ପୂର୍ଣ୍ଣ, ଏଠି ବି ପୂର୍ଣ୍ଣ, ସେଥିପାଇଁ ତାକୁ ଇନଆଲିଏନେବୁଲ କୁହାହବ। ଏବଂ ତା ଭିତରୁ, ସେଇ ପୂର୍ଣ୍ଣତା ଭିତରୁ କିଛି ଯଦି ଆମେ ନେଇଗଲେ, ସେ ଖଣ୍ଡିଆ ହେଇଯିବନି ବା କମିଯିବନି। ଯଦି କିଛି ଦେଇଦେଲେ, ତାହେଲେ ସେ ବଢିଯିବ ନାହିଁ, ଯେତିକି ଅଛି ସେତିକି। ଅର୍ଥାତ୍ ସେ ଅଚଳ, ସେ ମହାମେରୁ, ସେ ଏଠି ପୂର୍ଣ୍ଣ, ସେଠି ପୂର୍ଣ୍ଣ, ଏବଂ ପୂର୍ଣ୍ଣ ପୂର୍ଣ୍ଣାତ୍ ପୂର୍ଣ୍ଣଂ ଉଦଚ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣ ଜନ୍ମ ହୁଏ। ଏବଂ ସେଇ ପୂର୍ଣ୍ଣକୁ ରୁ ଯଦି ଆମେ କିଛି ନେଇଗଲେ, ଅବଶିଷ୍ଟ ସେଇ ପୂର୍ଣ୍ଣ ରହେ, ଅର୍ଥାତ୍ କିଛି ଯାଏ ନାହିଁ। ଏହି ପ୍ରକାର ଏକ ଅବସ୍ଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଇନଆଲିଏନେବୁଲ ବ୍ଲିସ୍। ପୁନଶ୍ଚ ସେଇ ଶକ୍ତିମାନେ ଯିଏକି ଏଠିକି ଆସୁନାହାନ୍ତି, ମଣିଷମାନଙ୍କୁ ଦେଖୁନାହାନ୍ତି, ମା ଭଗବତୀ ସାବିତ୍ରୀ ଆସିଛନ୍ତି ତାଙ୍କୁ ମୁକ୍ତି କରିବା ପାଇଁ, ତାଙ୍କୁ ଯନ୍ତ୍ରଣା ମୁକ୍ତ କରିବା ପାଇଁ ଆମମାନଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି 405 ଧାଡ଼ି ଠାରୁ, ପେଜ 57ରୁ, ଆତ୍ମଜ୍ଞାନ ଆଉ ଆତ୍ମଶକ୍ତି ମଧ୍ୟେ ନିଷ୍କଳଙ୍କେ ରହିଥାନ୍ତି। କିଏ? ଦେବତାମାନେ। ପରମ ଇଚ୍ଛାରେ ସ୍ଥିର ହୋଇଯାଇ ବିଶ୍ରାମକୁ ଲଭୁଥାନ୍ତି। କେବଳ ତାଙ୍କର ବିଧାନ ସକଳ ହିସାବରେ ଧରିଥାନ୍ତି। ଯାହା ନିୟମ, ସେଇ ଅନୁସାରେ କାମ କରିବେ, ନିୟମରୁ ଟିକିଏ ହଲଚଲ ହେବେ ନାହିଁ, ତାଙ୍କ ହିସାବରେ ତାକୁ ଧରିଥାନ୍ତି। ତାଙ୍କରି କଥାର ଆଜ୍ଞାବହ ହୋଇ ଆଗକୁ ବାଟ ଚାଲନ୍ତି। ସେମାନଙ୍କ ପାଇଁ ଲକ୍ଷ୍ୟ କିଛି ନାହିଁ, ହାତରେ କାମ ନଥାଏ। କାଳାତୀତ ତାଙ୍କ ବିଶୁଦ୍ଧତା ମଧ୍ୟେ ଦୟାମାୟା କାହିଁ ଥାଏ? ପୂଜା ପଦ୍ଧତିରେ ମୂଲଚାଲ କଥା ହାତ ଗୁଞ୍ଜା ଚାଲେ ନାହିଁ। ଏସବୁ କଥାକୁ ମୁହଁ ମୋଡ଼ି ଦେଇ ଅଗ୍ରଗାମୀ ହେଉଥାଇ। ଇଂରେଜୀରେ ସେ ଲେଖିଛନ୍ତି, "All barter or bribe of worship they refuse." ୱର୍ସିପରେ ଆମ ସିନା ବାର୍ଟର ଦଉ, ଭଗବାନଙ୍କୁ ଲାଞ୍ଚ ଯାଚୁ, ମା ଦୁର୍ଗାଙ୍କୁ ଲାଞ୍ଚ ଯାଚୁ ଏବଂ ତାଙ୍କ ସହିତ ବାର୍ଟର ସିଷ୍ଟମ, ମୁଁ ଏତିକି ଦେଲେ ତମେ ଏତିକି ଦବ ତ, ଯଦି ନଦବ ଆଉ ଦେବିନି, ଏ କଥା ବି କହୁ, ବ୍ରାଇବ୍ ଦଉ। କିନ୍ତୁ କାଳାତୀତ ତାଙ୍କ ଯୋଉଠି ପୂଜା ପଦ୍ଧତିରେ କିଛି ମୂଲଚାଲ କଥା ଚାଲେ ନାହିଁ, ହାତ ଗୁଞ୍ଜା ଚାଲେ ନାହିଁ, ବ୍ରାଇବ୍ ଅର୍ଥ ହାତ ଗୁଞ୍ଜା ଚାଲେ ନାହିଁ। ଏବଂ ସେମାନେ ଏଇସବୁ କଥାକୁ ନ ଦେଖିକିରି ଚାଲିଯାଆନ୍ତି। ଅର୍ଥାତ୍ ମଣିଷ ଯେତେ ଡାକିଲେ ମଧ୍ୟ ତାଙ୍କ ବିପଦରେ ତାକୁ ସାହାଯ୍ୟ କରିବା ପାଇଁ କୌଣସି ଦେବତା ଆଗମନ ହୁଅନ୍ତି। ଅଜ୍ଞାନ ପ୍ରକାର ବିଚଳିତ କରେ ନାହିଁ। ଆମ ପାପ ପୁଣ୍ୟ ହିସାବ ରଖିବା ତାଙ୍କ ପାଖେ ଖାତା ନାହିଁ, ଏକାଉଣ୍ଟ ନାହିଁ ତାଙ୍କର। ସେ ଆମ ପାପ ପୁଣ୍ୟ ହିସାବ ରଖିବ। ମହାନ ସତ୍ୟର ନୀରବତାକୁ ସେ ଦେଖାଶୁଣା କରୁଥାନ୍ତି। ତାଙ୍କ କାମ କଣ ନା ଯୋଉ ବିରାଟ ସତ୍ୟ ତାକୁ ଦେଖାଶୁଣା କରୁଥାନ୍ତି। ମଣିଷ ଯାହା ହେଲେ ହେଲା, କଣ ହେଲା, ଅର୍ଥାତ୍ ଏ ପୃଥିବୀ କଥା, ମଣିଷ କଥା, ରୂପାନ୍ତର କଥା କେହି ଚିନ୍ତା କରୁନାହାନ୍ତି। ଏଠି ଶ୍ରୀ ଅରବିନ୍ଦ କହିବାର ଉଦ୍ଦେଶ୍ୟ ହଉଛି ତାଙ୍କ ଦାୟିତ୍ୱରେ ସତ୍ୟ ରହିଥାନ୍ତି, ଆନନ୍ଦେ ବାସ କରେ। ଅପରିବର୍ତ୍ତିତ ସିଦ୍ଧାନ୍ତ ସେମାନେ ଗୋଡ଼େ ଗୋଡ଼େ ଜଗିଥାନ୍ତି। Keepers of the immutable decree, ଯୋଉ ଡିକ୍ରି କି କେହି ବଦଳେଇ ପାରିବେ ନା, ଅପରିବର୍ତ୍ତିତ ସିଦ୍ଧାନ୍ତ ତାକୁ ସେମାନେ ଜଗିଥାନ୍ତି। କିଏ ପରିବର୍ତ୍ତନ କଲା ମାନେ ତାକୁ ଦଣ୍ଡ ଦବା। ଦୃଢ ଉଦ୍ଘୋଷଣା ତାଙ୍କ ପାଇଁ ସିନା ନିଖୁଣରେ ରହିଥାନ୍ତି। ଯେତେ ଗୁଡାଏ ଡିକ୍ରି ହେଇଛି, ଉଦ୍ଘୋଷଣା ହେଇଛି, କେବଳ ସେଇ ଦେବତା ମାନେ ତାକୁ ଧରିକି ରହିଛନ୍ତି, ତାକୁ ସାଇତିକି ରଖିଛନ୍ତି। ସେ ମଣିଷ ମାନଙ୍କର କାମରେ ଲାଗିବ କି ନାହିଁ ସେ ବିଷୟ, ବା ଲାଗିଲେ ମଧ୍ୟ ଦଉନାହାନ୍ତି, ନ ଲାଗିଲେ ମଧ୍ୟ ଦଉନାହାନ୍ତି। ଏଇ କଥା ଅଛି। ଏଇ ଶକ୍ତି ସକଳ, a deep surrender is their source of might. ଏଇ ଯୋଉ ଶକ୍ତି, ଯୋଉମାନେ ଯାହାକୁ ଦୈବ ଶକ୍ତି ବୋଲି ଆମେ କହୁ, ସେମାନେ ଆଗଭର ହେଇକିରି ଆସୁନାହାନ୍ତି ମଣିଷ ଯନ୍ତ୍ରଣାକୁ ଲାଘବ କରିବା ପାଇଁ। ତାଙ୍କର ଗୋଟେ ତାଙ୍କ ଶକ୍ତିଟି ହଉଛି କଣ? ସରେଣ୍ଡର। ସେମାନେ ପ୍ରଭୁଙ୍କ ପାଖରେ ନିବେଦିତ, ସରେଣ୍ଡର ହେଇଯାଇଛନ୍ତି। ପ୍ରଭୁ ଯାହା କହିବେ ସେୟା। A still identity their way to know. ତାଙ୍କ ବାଟ ଜାଣିବା ବାଟଟି କେମିତି ନା ଧୀର ସ୍ଥିର ନୀରବତା, ଷ୍ଟିଲ୍ ଆଇଡେଣ୍ଟିଟି, ମୋସନଲେସ୍। ସେମାନେ ପଚାରିକିରି ବୁଝନ୍ତି ନାହିଁ, ସ୍ଥିର ଭାବରେ ଥାନ୍ତି। କିଏ କଣ କହୁଛି, କିଏ ନ କଣ କହୁଛି, କିଏ କଣ ଡାକୁଛି, କିଏ କଣ ନ ଡାକୁଛି, ସେଠି ବି ଦୃଷ୍ଟିରେ ଥାଏ। Motionless is their action like a sleep. ଶୋଇଲେ ଯେମିତି ଆମେ ନୀରବ ନିଶ୍ଚଳ ହେଇଯାଉ, ସେମିତି ସେ ମୋସନଲେସ୍ ରହିଥାଏ। At peace regarding the trouble beneath the stars. ଏଇ ତାରକା ମଣ୍ଡଳର ନିମ୍ନରେ, ଅର୍ଥାତ୍ ପୃଥିବୀରେ ଯେତେ ପ୍ରକାର ଟ୍ରବୁଲ ଅଛି, ସେ ଟ୍ରବୁଲ କଥା ସେ ଚିନ୍ତା କରନ୍ତି। They sleep at peace, ଶାନ୍ତିରେ ଶୋଇଥାନ୍ତି ସେମାନେ। କାହିଁକି ନା they are deathless, watching the work of death and chance. ସେମାନେ ଡେଥଲେସ୍ ଭାବରେ ଅଛନ୍ତି, ମୃତ୍ୟୁ ରହିତ। ତେଣୁ ସେମାନେ ମୃତ୍ୟୁର କାମକୁ ୱାଚ୍ କରୁଛନ୍ତି, ମୃତ୍ୟୁ କଣ କରୁଛି, ଏବଂ ଚାନ୍ସ ଆସିଲେ ଲୋକମାନେ କେମିତି ହଉଛନ୍ତି ତାକୁ ଦେଖୁଛନ୍ତି। Immobile, seeing the millenniums pass. ସ୍ଥିର ଭାବରେ ରହିଛନ୍ତି, ସହସ୍ରାବ୍ଦ ମାନେ ଗତି କରି ଯାଉଛନ୍ତି, ତାକୁ ଖାଲି ଦେଖୁଛନ୍ତି। Untouched while the long map of fate rolls, unrolls. ଯେତେବେଳେ ଫେଟ୍ର ମ୍ୟାପ୍ ରୋଲ କରୁନାହିଁ, ଆଗକୁ ଯାଉନାହିଁ, ବଢୁନାହିଁ, ସେମାନେ ତା ଦେହରେ ହସ୍ତକ୍ଷେପ ମଧ୍ୟ କରୁନାହାନ୍ତି। ଅର୍ଥାତ୍ ଭାଗ୍ୟର ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ତାଙ୍କ ହାତରେ ନାହିଁ। They look on our struggle with impartial eye. ନିରପେକ୍ଷ ଭାବରେ ଠିଆ ହେଇକିରି, ନିରପେକ୍ଷ ଦୃଷ୍ଟି ନେଇକିରି ଆମର ଷ୍ଟ୍ରଗଲକୁ ସେମାନେ ଖାଲି ଦେଖୁଛନ୍ତି, ଆମ ସଂଘର୍ଷକୁ ଦେଖୁଛନ୍ତି, ଆମ ଅସୁବିଧାକୁ ଦେଖୁଛନ୍ତି। And yet without them cosmos could not be. ସେଇ ଲାଇନରେ ସେ ସବୁ କାଟିଦେଲେ। ଏତେ କଥା ସେ କରୁନାହାନ୍ତି ସତ, କିନ୍ତୁ ତାଙ୍କର ଗୋଟେ ରୋଲ ଅଛି। ସେମାନଙ୍କୁ ଛାଡ଼ିଦେଲେ ବା ଦେବତା ମାନଙ୍କୁ ଛାଡ଼ିଦେଲେ ଏ ସୃଷ୍ଟି ରହିବା ଅସମ୍ଭବ। କସ୍ମସ୍ could not be, ନଥାନ୍ତା। ଏ ସୃଷ୍ଟି ଗଢିବାରେ ସେମାନେ ନୀରବ ରହିଲେ ମଧ୍ୟ ଆମ କଥା ନ ଶୁଣିଲେ ମଧ୍ୟ ଏ ସୃଷ୍ଟିର ଯୋଉ ରହସ୍ୟ ଅଛି ଭିତରେ, ତାକୁ ସେମାନେ ଧରିକି ଅଛନ୍ତି। ଏଇ ସକଳ ଶକ୍ତି ସକଳଙ୍କ କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ପେଜ 60 ପର୍ଯ୍ୟନ୍ତ। ସେଇ ଆମେ 57 ପଢୁଛେ ବର୍ତ୍ତମାନ। ସେଇ ଶକ୍ତି ସକଳ ପରମ ପ୍ରଭୁଙ୍କ ଇଚ୍ଛା ଶକ୍ତି ଅଟନ୍ତି। ତାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ରହିଛନ୍ତି ଏବଂ ସେଇ ସମର୍ପଣ ହେଉଛି ସେମାନଙ୍କର ଶକ୍ତିର ଉତ୍ସ, ସୋର୍ସ ଅଫ ମାଇଟ୍। କାହିଁକିନା ସମର୍ପଣଟା ସବୁବେଳେ source of might, the origin of their strength. ସେମାନେ ଆମେ ଯେପରି ମନକୁ ବ୍ୟବହାର କରୁ, ସେପରି କରନ୍ତି ନାହିଁ। A still identity is their way to know. ସେ ଧୀରେ ସ୍ଥିର ଭାବରେ ରହିକିରି ଜାଣିପାରନ୍ତି କଣ ହବ। Their knowledge comes through silent oneness with the will of the Lord. ପରମ ପ୍ରଭୁଙ୍କର ଇଚ୍ଛା ଶକ୍ତି ସହିତ ଏକାକାର ହେଇଯାଇକିରି ସେଠୁ ସେମାନେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଜ୍ଞାନ ପ୍ରାପ୍ତ ହେବା ପାଇଁ ଦେବତା ମାନଙ୍କର ତ ମନ ନାହିଁ, ମନ ବ୍ୟବହାର ସେମାନେ କରନ୍ତି। For mind, man is man. Motionless is their action. ଦେବତାମାନେ କେମିତି କାମ କରନ୍ତି? ମୋସନଲେସ୍, ଧୀରେ ସ୍ଥିର ଭାବରେ ତାଙ୍କ କାମ କରିଚାଲନ୍ତି, like a sleep. Whatever action they perform without any movement, as if in sleep or trance. ଟ୍ରାନ୍ସରେ ରହିକି ଧ୍ୟାନମଗ୍ନ ହେଲା ଭଳିଆ ଅବସ୍ଥାରେ ସେମାନେ କାମ କରନ୍ତି। ହାତ ହଲାନ୍ତି ନାହିଁ, ଗୋଡ଼ ହଲାନ୍ତି ନାହିଁ, ପାଟି ଖୋଲନ୍ତି ନାହିଁ, ଖାଲି ଆଖିରେ ଅନେଇକି ତାଙ୍କ କାମ ସେ କରୁଥାନ୍ତି। ଧୀର ସ୍ଥିର ହୋଇ ପ୍ରଶାନ୍ତି ମଧ୍ୟରେ ସେ ଶକ୍ତି ବିରାଜୁଥାନ୍ତି, ଦେବଶକ୍ତି ମାନେ, ଦୈବ ଶକ୍ତି ମାନେ। ସ୍ଥିର ଚକ୍ଷୁ ଖୋଲି ତାରକା ନିମ୍ନସ୍ଥ ସଂଘର୍ଷକୁ ଦେଖୁଛନ୍ତି ବା ଦେଖୁଥାନ୍ତି। ଅମର ସେମାନେ, ଅକ୍ଷୟ ସେମାନେ, ରହିଛନ୍ତି ଚିରକାଳ। ଦେଖୁଛନ୍ତି ଖାଲି ଏହି ଜଗତରେ ମୃତ୍ୟୁ ଓ ଭାଗ୍ୟର ଖେଳ। ସ୍ଥିର ତ ସେମାନେ ଗତି ନ କରନ୍ତି, ନୀରବରେ ରହିଛନ୍ତି। ସହସ୍ରାବ୍ଦ ମାନେ ଚାଲି ଯାଉଛନ୍ତି, ଗତି ତାଙ୍କ ଦେଖୁଛନ୍ତି। ଭାଗ୍ୟ ମାନଚିତ୍ର ଅଟେ ଅତି ଦୀର୍ଘ, ଆସ୍ତେ ଆସ୍ତେ ଖୋଲିଥାଏ। ସେମାନଙ୍କୁ ତାହା ଛୁଇଁ ପାରେ ନାହିଁ, ତାଙ୍କଠାରୁ ଦୂରେ ରହେ। ଦେବତାମାନଙ୍କ ଭାଗ୍ୟ ଅଛି? ଅଧୈର୍ଯ୍ୟ ଚକ୍ଷୁରେ ଦେଖୁଥାନ୍ତି ସିଏ ନୀତି ଆମ ସଂଘର୍ଷକୁ। ଏ ସାରା ଜଗତ ଚାହିଁ ରହିଅଛି ତାଙ୍କରି ଉପସ୍ଥିତି। ସେମାନେ ନଥିଲେ ଜଗତ ନଥାନ୍ତା, ତିଷ୍ଠିବାଟି ଅସମ୍ଭବ। ଦେବତାମାନଙ୍କ ରୋଲ ହଉଛି ଜଗତକୁ ଧରିଛନ୍ତି ସେମାନେ। ତାଙ୍କ ବିନା ଏଠି ଶୂନ୍ୟ ହୋଇଥାନ୍ତା ହତଭମ୍ବ, ସମସ୍ତ ହତଭମ୍ବ ହେଇଯାଆନ୍ତି। ତେଣୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ତାଙ୍କର ରୋଲ ଅଛି। ଆମ କଥା ସେ ନ ଶୁଣନ୍ତି ବୋଲି, ଆମକୁ ସାହାଯ୍ୟ କରିବାକୁ ହାତ ନ ବଢାନ୍ତି ବୋଲି ଯେ ତାଙ୍କର ରୋଲ ନାହିଁ, ସେ କଥା ନୁହଁ। ତାଙ୍କର ରୋଲ ଅଛି। ସେଇ ଶକ୍ତି ସକଳ impervious to desire and doom and hope. ଆମର ଡିଜାୟାର, କାମନା ବାସନା, ଆମର ମୃତ୍ୟୁ ଭାବନା, ଡୁମ୍ ଆଣ୍ଡ ଆମ ଆଶା, ତାଙ୍କୁ ଟଚ୍ କରେ ନାହିଁ। ଇମ୍ପରଭିୟସ୍, କ୍ୟାନଟ୍ ଟଚ୍। ଇମ୍ପରଭିୟସ୍ ଅର୍ଥ କ୍ୟାନଟ୍ ଟଚ୍। ଡିଜାୟାର ଆମର ଅଛି, ତାଙ୍କର ଡୁମ୍ ଆମର ଅଛି, ତାଙ୍କର ନାହିଁ। ହୋପ୍, ସେ କଣ ମରୁଛନ୍ତି? ଆମେ ଆଶାରେ ବଞ୍ଚିଛୁ, ତାଙ୍କର ପ୍ରଭୁ ଯାହା ଥିଲେ। ତାଙ୍କୁ କ୍ୟାନଟ୍ ଟଚ୍, ତାଙ୍କୁ ପ୍ରଭାବିତ କରିପାରିବେ ନାହିଁ। There station ବା ସେମାନଙ୍କର ପୋଜିସନ, ଗୋଟିଏ ଲାଇନରେ ଲେଖୁଛନ୍ତି, their station of inviolable might. ତାଙ୍କର ପୋଜିସନ, ସ୍ଥିତି, ଯୋଉଠି ଅଛନ୍ତି, of unviolable might which cannot be weakened. ତାକୁ କିଛି ଭାୟୋଲେବଲ ହେଇପାରିବନି, ତାକୁ ବି ୱିକ୍ କମେଇ ପାରିବେ, ୱିକ୍ କରିପାରିବେ, or impaired in any way.
ନେଇପାରିବେନି କେହି, ତାକୁ ପଙ୍ଗୁ କରିପାରିବେ ନାହିଁ। Moveless upholds the world's enormous task. ଏ ପୃଥିବୀରେ ଯେତେ କାମ ହଉଛି, ଧୀର ସ୍ଥିର ଭାବରେ ଏ କାମ ହାତକୁ ନେଇ ସେମାନେ କରୁଛନ୍ତି। Supports the tremendous labor and responsibility of the material world. A material world ରେ ଯେତେ ପରିଶ୍ରମ ହଉଛି, ତାକୁ ସେ ସପୋର୍ଟ କରୁଛନ୍ତି ସେମାନେ, ସେଇ ଶକ୍ତିମାନେ। ଏବଂ ରେସ୍ପନ୍ସିବିଲିଟି ତାଙ୍କର ହଉଛି ଏଠି କାମକୁ ହାତକୁ ନେଇକରି କରେଇବା। ଏଇ ଜଗତରେ ସକଳ ପ୍ରକାର ମାନବର ପ୍ରଚେଷ୍ଟା, ମାନବ ପ୍ରଚେଷ୍ଟା, ସକଳ ପ୍ରକାର ମାନବ ହ୍ୟୁମାନ ଆଟେମ୍ପ୍ଟ ଏବଂ ଗତିବୃତ୍ତି ହେଲ୍ଡ ଅପ୍ ବା ଆରେଷ୍ଟ ହୋଇଯାଉଛି, ବନ୍ଦ ହେଇଯାଉଛି। ଆମ ଜଗତରେ ଇଗ୍ନୋରାନ୍ସ କାମ କରୁଛି, ସେଥିପାଇଁ ଇଗ୍ନୋରାନ୍ସର ମଧ୍ୟ ଆଲୋକ ରହିଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ନହେଲେ ଆମେ କେମିତି ଜାଣିଲେ ସେଟା ignorance? Even ignorance has, even darkness has its own light. ଏଇଟା ଡାର୍କ ବୋଲି ଆମେ କେମିତି ଜାଣୁଛେ? ତାର ଆଲୁଅ ଅଛି ନା ଆଉ। ତେଣୁ even darkness has its own light, ସେମିତି ignorance has its own light. ଆମ ଇଗ୍ନୋରାନ୍ସ ସେହି ଅନମୁଭିଂ ଷ୍ଟ୍ରେଙ୍ଗଥ ପାଖରୁ ଆଲୋକ ପାଏ। ସେଇ ଶକ୍ତିମାନେ ଯଦି ଇଣ୍ଡିଫରେଣ୍ଟ ରହିଯାଆନ୍ତି, କୌଣସି କଥାରେ ହସ୍ତକ୍ଷେପ କରନ୍ତି ନାହିଁ, ତାହେଲେ ଆମର ସକଳ ଇଚ୍ଛା, ସକଳ ଅନୁଭବ, ଆମର ସନ୍ତୋଷ ଭାବ, ଅସନ୍ତୋଷ ଭାବ, ସବୁ ଜିନିଷ ଲଙ୍ଗିଂ ଫର ବେଟର। ଆମେ କାହିଁକି ବେଟର ହେବା ପାଇଁ ଇଚ୍ଛା କରୁଛୁ? ସେମାନେ ଆମକୁ ପ୍ରେରଣା ଦଉଛନ୍ତି, ଉପରକୁ ଆସ, ଆମ ପାଖକୁ ଆସିଲେ ଆମେ ତମ କଥା ବୁଝିବୁ। ସମଥିଙ୍ଗ ଡିଫରେଣ୍ଟ, ଯେମିତି ଚାଲୁଛି ସେହିପରି ଚାଲୁଛି, କିଛି ନୂତନ ଜଣାପଡୁନାହିଁ। ସେମାନେ ଆମ କଥା ଶୁଣନ୍ତି ନାହିଁ, ଉଚ୍ଚତର ଶକ୍ତିମାନେ, ଦେବତାମାନେ, କିନ୍ତୁ ଅବିରତ କନଷ୍ଟାଣ୍ଟଲି ଆମ ଭିତରେ ବା ଆମ ଚେତନା ଭିତରେ ଯେଉଁ ଅଂଶ ଉର୍ଦ୍ଧ୍ୱକୁ ଉଠିବାକୁ ଚାହୁଁଛି, ତା ସୀମା ଅତିକ୍ରମ କରିବାକୁ ଚାହୁଁଛି, ତାକୁ ସାହାଯ୍ୟ କର। ଉପରକୁ ମଣିଷ ଉଠିବାକୁ ଚେଷ୍ଟା ନ କଲେ, ଇଚ୍ଛା ନ କଲେ, ଦେବତାମାନେ କାହିଁ ସାହାଯ୍ୟ କରିବେ? ଉଠିବାକୁ ଯେ ଇଚ୍ଛା କଲା, ଦେବତାମାନେ ତାକୁ ସାହାଯ୍ୟ କରନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, At the height draws, page 58, line 431, 58 ପୃଷ୍ଠାର 431ରୁ 433, ତିନି ଧାଡ଼ି ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି ଆମର ଅବସ୍ଥା କଣ? At the height draws the low ever to climb. ତଳେ ଯିଏ ଅଛି ସେ ଉପରକୁ ଚଢିବାକୁ ସବୁବେଳେ ଚେଷ୍ଟା କରୁଛି। କାହିଁକି ନା ଉପର ତାକୁ ଡାକୁଛି। ଜଣକୁ ପଚରାଗଲା, ତମେ ହିମାଳୟର ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବାକୁ କାହିଁକି ଚାହୁଁଛ? ନା, ମୁଁ ପୁରା ଜନ୍ମ ହେଲା ଦିନଠୁ ସେ ମତେ ଡାକୁଛି, ମୁଁ ମୋ ମୁଣ୍ଡ ଟେକିକରି ଉଠିଛି, ତମେ କଣ ମୋ ଉପରକୁ ଆସିପାରିବ? ଅର୍ଥାତ୍ ଉଚ୍ଚରେ ଥିବା ଜିନିଷ ସବୁବେଳେ ନିମ୍ନରେ ଥିବା ବିଙ୍ଗକୁ ଡାକେ, ମୋ ପାଖକୁ ଆସିପାରିବ, ତମେ ତାକୁ ଚ୍ୟାଲେଞ୍ଜ କର। ଏ ସୃଷ୍ଟିର ରହସ୍ୟ ହଉଛି, ଯିଏ ତଳେ ଅଛି ଉପରେ ଯିଏ ଅଛି ତାକୁ ଡାକୁଛି, ମୋ ଯାକେ ତୁ ଆସିପାରିବୁ ନାହିଁ, ଆସିପାରିବୁ ଦେଖିବା। ତେଣୁ ଆମ ଭିତରେ ଆକୃତି ଜନ୍ମ ହଉଛି, ଆମ ଭିତରେ ଗୋଟେ ଭାବନା ଆସୁଛି, ମୁଁ କେମିତି ଉପରକୁ, ସମସ୍ତେ ଚାହୁଁଛନ୍ତି ଉପରକୁ ଯିବା। ତାର କାରଣ ହଉଛି ଏଇଆ, At the height draws the low ever to climb, as the breadths draw the small to adventure vast. Breadth ମାନେ ଓସାରିଆ ଜିନିଷ। ସବୁଠାରୁ ଓସାରିଆ ହଉଛି ସାଗରର ବକ୍ଷ। ସାଗରର ବକ୍ଷ କାହାକୁ ଡାକେ? ମୁଁ ଏତେ ଓସାରିଆ, ତୁ ଆସିକି ଚାରିପଟେ ବୁଲି ଯାଇପାରିବୁ? କାହାକୁ ନା ଯୋଉମାନେ ଆଡଭେଞ୍ଚର ସ୍ପିରିଟ ନେଇ ଜନ୍ମ ହେଇଥାନ୍ତି, ବୋଇତ ଖଣ୍ଡେ ଧରିଲେ ବା ଜାହାଜ ଖଣ୍ଡେ ଧରିଲେ ବା ଡଙ୍ଗା ଖଣ୍ଡେ ଧରିଲେ ଚାରିଆଡେ ବୁଲି ଆସିବେ, ଲାଇକ୍ କଲମ୍ବସ ବା ଆମ ସୌଦାଗର ମାନେ। ସମୁଦ୍ର ତାଙ୍କୁ ଆହ୍ୱାନ କରେ। ବ୍ରେଡଥ ଏଠି ହଉଛି ସାଗରର ଛାତି। ଆମକୁ ବା ମଣିଷମାନଙ୍କୁ ଆହ୍ୱାନ ଦିଏ, ଚ୍ୟାଲେଞ୍ଜ ଦିଏ, ତମେ ପରା ଆଡଭେଞ୍ଚରସ୍ ସ୍ପିରିଟ ନେଇକି ଜନ୍ମ ହେଇଛ, ମୋ ଚାରିପଟେ ବୁଲି ଆସିବ। ସେଟାକୁ ଡାକେ। Draws the small.
To adventure vast. ଚେତନା ବି ସେଇଭଳି। ଆମ ଚେତନା ତଳେ ଅଛି। ବର୍ତ୍ତମାନ ମା ଶ୍ରୀ ଅରବିନ୍ଦ ଯୋଉ ନୂତନ ଚେତନା ଆଣିଲେ, ଆମ ଆଖି ସିଆଡ଼କୁ, ସିଏ ଡାକୁଛି ହାତ ଠାରିକି, ଅତିମାନସ ଚେତନା ଆସୁନା, ମୁଁ ଏଠି ଠିଆ ହେଇଛି, ମୋ ଦୋକାନ ଖୋଲିବାକୁ ବସିଲିଣି, ତମେ କାହିଁ ସିଆଡ଼େ ଅଛ, ଆସ। ସମସ୍ତଙ୍କୁ ଡାକୁଛି ଅତିମାନସ ଚେତନା, ଅତିମାନସ ଶକ୍ତି। ମା ଯାକୁ ଆଣିଲେ, ମା ଯାକୁ ପ୍ରାକ୍ଟିକାଲ କଲେ, କରୁଛନ୍ତି। ତେଣୁ ଉପରକୁ ଉଠିବାକୁ ସମସ୍ତଙ୍କ ଇଚ୍ଛା। କେତେ ପ୍ରକାର ପରିକଳ୍ପନା, କେତେ ପ୍ରକାର ଯୋଜନା। କିଏ କହିଲେଣି ସୁପରମ୍ୟାନ ପୁରୀରେ ଜନ୍ମ ହବ। ମୁଁ କହିଲି କାହିଁକି ଭୁବନେଶ୍ୱର କଣ ତାକୁ ଭଲ ଲାଗୁନି? ଭୁବନେଶ୍ୱର କାହିଁକି ଜନ୍ମ ନ ହବ ଫାଷ୍ଟ? ସେଥିପାଇଁ ଏଇ କଳ୍ପନା ଜଳ୍ପନା ଗୁଡା କାହିଁକି ଆସୁଛି? ତାହେଲେ ସତ୍ୟତା ଥାଉ, ସତ୍ୟତା ନଥାଉ, ଆସୁଛି ତ କୋଉ ସକାଶେ ନା ଉପରେ ସେ ଡାକୁଛି। Breadth draw the small to adventure vast. Their aloofness drives man to surpass himself. ଏବଂ drives man, there means ଉପରେ ଯିଏ ଅଛନ୍ତି ସେଠି there କୁହାଯାଉଛି ତାଙ୍କୁ। ଉପରେ ଯୋଉମାନେ ରହିଲେ ତାଙ୍କୁ ଶ୍ରୀ ଅରବିନ୍ଦ ଏଠି there, ଅର୍ଥାତ୍ ଉପରେ ଯୋଉମାନେ ରହୁଛନ୍ତି, ଅର୍ଥାତ୍ ହାଇଟ୍, ପାହାଡ଼ ପର୍ବତର ମଥାନ। ଆମେ ବର୍ତ୍ତମାନ ଅନ୍ତରୀକ୍ଷ ଭିତରକୁ ଯାତ୍ରା କରିବା, ସେ ଡାକୁଛି ଆମକୁ, ତମେ ସେଟା ଆସିଲେ ଦେଖିବ ମୋ ଭିତରେ କଣ ଅଛି। ଆମେ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦବୁ, ତାଙ୍କୁ ଦେଇକିରି ଛାଡ଼ିବୁ। ଏବଂ ବର୍ତ୍ତମାନ ଲୋକ ବି ଅନ୍ତରୀକ୍ଷକୁ ଗଲେଣି, ବୁଲିବାଲିକି ଯାହା ଦେଖିକିରି ଆସୁଛନ୍ତି ଆମକୁ କହୁଛନ୍ତି। ତେଣୁ ଏମିତି ଆଡଭେଞ୍ଚର ସ୍ପିରିଟ ଯାହାର, ତାକୁ ହାତ ଠାରିକି ଡାକୁଥାଏ। ତାର aloofness drives man to surpass himself. ମଣିଷକୁ ନିଜକୁ ସରପାସ କରିଯିବା ପାଇଁ, ଅତିକ୍ରମଣ କରିଯିବା ପାଇଁ their aloofness, ସେଇ ସବୁ ଉଚ୍ଚତର ଜିନିଷ ଗୁଡ଼ିକୁ ଦୂରରେ ରହିଥିଲେ ମଧ୍ୟ, ଆଲୁଫ ହେଇକି ରହିଥିଲେ ମଧ୍ୟ, ଗୋଟେ କୋଣକୁ ରହିଯାଇଥିଲେ ମଧ୍ୟ ଡାକୁଥାଏ। ପର୍ବତ ଶିଖର ହାତ ଠାରି ଡାକେ ପାଦଦେଶ ଆରୋହୀକୁ। ପାଦରେ ଯିଏ ଆରୋହଣ କରିବା ପାଇଁ ଇଚ୍ଛା କରୁଛି ତାକୁ ଡାକେ। ପ୍ରଶସ୍ତ ସାଗର ସଦା ଡାକୁଥାଏ ଦୁଃସାହସୀ ଯାତ୍ରୀଟି। କି ଚମତ୍କାର ଧାଡ଼ିଟି, ତିନୋଟି ଧାଡ଼ି। ନିଛାଟିଆ ହୋଇ ସେମାନେ ଥାଆନ୍ତି ନିଜ ନିଜ ଉଚ୍ଚତାରେ। କେଉଁମାନେ? ଏଇ ପାହାଡ଼ ଏବଂ ପର୍ବତର ଶିଖର ଦେଶ। ସେଥିପାଇଁ ଏଠି ସୀମା ଲଙ୍ଘିବାକୁ ମାନବ ପ୍ରଚେଷ୍ଟା କରେ। ଆମେ କାହିଁ ସୀମା ଲଙ୍ଘିବାକୁ ଯାଉଛୁ? ସୁପ୍ରାମେଣ୍ଟାଲ ଫୋର୍ସ ଯଦି ଶ୍ରୀ ଅରବିନ୍ଦ ଆମକୁ ନ କହିଥାନ୍ତେ, ଆଣିନଥାନ୍ତେ, ମା ସେ ବିଷୟରେ ଏତେ ତର୍ଜମା କରିକିରି ଆମ ଭିତରେ ପ୍ରବାହିତ କରାଇ ନଥାନ୍ତେ, ଆମେ କଣ ଚେଷ୍ଟା କରନ୍ତୁ? ଯେମିତି ଅଛୁ ଭଲରେ ଅଛୁ, କଣ ସେଥିରୁ ମିଳିବ? ତେଣୁ ଯେତେବେଳେ ସେ ମା ଶ୍ରୀ ଅରବିନ୍ଦ ନେଇ ଆସିଲେ ଉଚ୍ଚତମ ଚେତନାଟିକୁ, ସେ ଡାକୁଛି ହାତ ଠାରିକିରି, ଆସ ଇଆଡ଼କୁ, ଇଆଡ଼କୁ ଆସ, ଏଠି କଣ କଣ ହବ। ମା ତ ସବୁ ନୋଟ୍ସ କରି ଲେଖିଦେଇ ଯାଇଛନ୍ତି ସବୁ କଥା, କେମିତି ହବ, କଣ ହବ। ଏବଂ ମା ଶ୍ରୀ ଅରବିନ୍ଦ ଯାହା କହୁଥିଲେ ତା କରୁଥିଲା। ବର୍ତ୍ତମାନ ଗୋଟେ କଥା ମୋର ମନେ ପଡୁଛି, ଆପଣମାନଙ୍କୁ କହିବି। ଗୋଟେ ପଣ୍ଡିଚେରୀରେ ଜଣେ ଭଦ୍ରଲୋକ ଥିଲେ। ଶ୍ରୀ ଅରବିନ୍ଦ ମା ଯେତେବେଳେ ପ୍ରଥମେ ପ୍ରଥମେ ଆସିକି ରହିଛନ୍ତି ପଣ୍ଡିଚେରୀରେ, ଶ୍ରୀ ଅରବିନ୍ଦଙ୍କ ପାଖକୁ ସେ ଗୋଟେ ଚିଠି ଲେଖିଲେ, ପ୍ରଭୁ, ମୁଁ ଜଣେ ଆପଣଙ୍କର ପୁରାତନ ଶିଷ୍ୟ, ମୋ ନାଁ ହଉଛି ବାପୁଲାଲ ଘୋଡ଼ାବାଲା। ଘୋଡ଼ାବାଲା, ତେଲବାଲା, ମଚ୍ଛିବାଲା, ଏମିତି ସବୁ ନାହିଁ, ମିର୍ଚିବାଲା, ଗୁଜୁରାଟୀ ନା। ସେ କହିଲେ, ମୁଁ ଯୋଉ ଘରେ ରହୁଛି ଏ ଘରେ ଗୋଟେ ଭୂତ ଅଛି। କି ଚମତ୍କାର କଥାଟିଏ ଏଇଟା, ସତ କଥା, ଭୂତଟିଏ ଅଛି। ଏବଂ ସେଇ ଭୂତ ଆମ ଘରେ ରହୁଛି। ଆମ ଜିନିଷପତ୍ର ବେଳେ ବେଳେ ସେ ଉଭାନ କରିଦଉଛି, କୁଆଡ଼େ ନେଇଯାଉଛି। କିନ୍ତୁ 2-3 ଦିନ ପରେ ଯୋଉ ଜିନିଷ ଉଭାନ ହେଇଯାଉଛି, ପୁଣି ସେ ଆସି ପହଞ୍ଚି ଯାଉଛି। ଯୋଉଠି ଥିଲା ସେଇଠି, ଆମେ ଦେଖିଲା ସେଇଠି ଥୁଆ ହେଇଛି। ତେଣୁ ମୁଁ ଆଉ ବିବ୍ରତ ହଉନି, ସେ ତ ନେଇଯାଉଛି, ପୁଣି ନେଇଯାଉଛି। ଆଉ ତେଣୁ ଶ୍ରୀ ଅରବିନ୍ଦ ଚିଠିରେ ଲେଖିଛନ୍ତି, ମତେ ସେ ବିବ୍ରତ କରୁନାହିଁ, ମୋର ତା ସହିତ ଚଳିବା, ସାଙ୍ଗ ହେଇକି ଚଳିବାର ଅଭ୍ୟାସ ହେଇଗଲାଣି। ସେ ନେଇଯାଉଛି, ନେଇଯାଉଛି, ନ ଆଣନ୍ତା ମୁଁ ଆପଣଙ୍କୁ କହିଥାନ୍ତି। କିନ୍ତୁ ଏବେ ଗୋଟେ ଘଟଣା ଘଟିଛି, ଆପଣଙ୍କୁ ଚିଠି ନ ଲେଖିବାରୁ ମୁଁ ବିରତ, ଲେଖିବାରୁ ବିରତ ହୋଇପାରୁନାହିଁ। ଦିନେ ସେ ଦେଖିଲେ ତାଙ୍କ ଟ୍ରେଜେରୀରେ ଯାହା ଟଙ୍କା ପଇସା ଥିଲା, ସୁନା ରୂପା ଥିଲା, ଅଳଙ୍କାର ଥିଲା, ଦରକାରୀ କାଗଜପତ୍ର ଥିଲା, ସବୁ କୁଆଡେ ଉଭେଇଗଲାଣି, ଆଉ ନାହିଁ, ସବୁ ଫାଙ୍କା। ତାପରେ ସେ ଶ୍ରୀ ଅରବିନ୍ଦଙ୍କୁ ଲେଖୁଛନ୍ତି, ମୁଁ କଣ କହିବି? ଏହା।
ତାଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା। ସେ ଆଉ ଚୁପ୍ ହୋଇ ରହିପାରିଲେ ନାହିଁ। ତାଙ୍କ କିଛି ନା କିଛି କରିବାକୁ ପଡିବ। ହଠାତ୍ ମନେ ପଡିଗଲା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟକୁ ଖଣ୍ଡେ ଚିଠି ଲେଖିବି। ପ୍ରାର୍ଥନା କରିକି ଚିଠି ଲେଖିଲେ ଏବଂ କହିଲେ, ତାଙ୍କ ପାଖରେ ଥିବା ଭକ୍ତ ଶିଷ୍ୟମାନଙ୍କୁ କହିଲେ, ତାକୁ କୁହ, କାହାକୁ? ଯିଏ ଚିଠି ଲେଖିଛନ୍ତି, ବାପଲାଲ ଘଡ଼ାବାଲା କୁହ, ସେ ଆତ୍ମାକୁ ଆଦେଶ ଦେବ ଯେ ସେ ସବୁ ଗହଣା ଫେରେଇ ଆଣୁ ଏବଂ ସେ ଆତ୍ମାଟି ବି କଥା ଆଦେଶ ଦେଇଦିଅନ୍ତୁ। କଣ ଆଦେଶ ଦେବେ? ଶ୍ରୀ ଅରବିନ୍ଦ ଲେଖିଦେଲେ କଣ? ମୁଁ ତୁମକୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନାମ ଧରି ମନା କରୁଛି, ତୁମେ ଆଉ କେବେ ହେଲେ ଏପରି ମନ୍ଦ ଆଚରଣ କରିବ ନାହିଁ। ମୋ ଜିନିଷ ଶୀଘ୍ର ଫେରେଇ ଆଣ। ଆମେ ଯେମିତି ପ୍ରେୟାର ବୋଲୁନୁ, on the name of the mother, in the force of the mother, by the strength of the mother, I order to
I order.
I order to
In the name of the mother,
sake of the mother, by the power of the mother, with the strength of the mother, I order to quit this place at once and forever. ସେମିତି ଶ୍ରୀ ଅରବିନ୍ଦ ଲେଖିଦେଲେ ସେତେବେଳେ। ଏଇ ମନ୍ତ୍ରଟି ସମ୍ପର୍କରେ ଅନେକ ଲୋକ ଅନେକ କଥା ମତେ କହିଛନ୍ତି। ମୁଁ ଆପଣଙ୍କୁ ଅନ୍ୟ ଟାଇମରେ କେତେବେଳେ କହିବି କଣ ସେମିତି ଫଳ ଏଇ ଯୋଉ ମନ୍ତ୍ରଟି ଆମେ ପଢୁଛେ ବର୍ତ୍ତମାନ ସନ୍ଧ୍ୟାବେଳେ, ସେ କଣ ଫଳପ୍ରଦ କେମିତି ହେଇଛି କାହା ପ୍ରତି। ତେଣୁ ଶ୍ରୀ ଅରବିନ୍ଦ ଲେଖିଦେଲେ, ତୁମେ ତାକୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନାମ ଧରି କୁହ, by the name of the mother and Sri Aurobindo, I order you restrain yourself and take back, give back all my properties. ତେଣୁ ବାପଲାଲ ବା ଘଡ଼େବାଲା ତାଙ୍କୁ ଦିଆଯାଇଥିବା ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ସେଟା ପଢିକି ଜଣେଇଦେଲେ ତାକୁ, ଅଶରୀରୀ ଶକ୍ତିକୁ। ଏହାପରେ ସବୁ ଗୁହ୍ୟ ଘଟଣା ଏକେବାରେ ବନ୍ଦ ହେଇଗଲା। ଉଭାନ ହୋଇଥିବା ସବୁ ଜିନିଷପତ୍ର, ଗହଣା ଗାଣ୍ଠି, ଟଙ୍କା ପଇସା, ଦରକାରୀ କାଗଜପତ୍ର ଯୋଉଠି ଯେତିକି ଥିଲା, ସେ ତା ପରଦିନ ସକାଳୁ ଉଠିକି ଦେଖିଲେ ସବୁ ସେଇଠି ରଖା ହେଇଛି। ତେଣୁ ସେଇ ଅଶୁଭ ଆତ୍ମାଟି ସେ ସ୍ଥାନ ତ୍ୟାଗ କରି ଚାଲିଗଲା। ସେ ଆଉ କେବେ ଆସିବାର ଦେଖାଗଲା ନାହିଁ। ଇଏ ହେଲା ମା ଶ୍ରୀ ଅରବିନ୍ଦଙ୍କର ଆଦେଶ, ଯୋଉ ଆଦେଶରେ ଏପରି ସବୁ ଘଟଣା, ଅନେକ ଘଟଣା ଘଟିଛି ଯୋଉଗୁଡାକ ଲିପିବଦ୍ଧ ହେଇଛି, କେତେକ କେତେକ ହେଇନାହିଁ। ଇଏ ସବୁ ଆଶ୍ଚର୍ଯ୍ୟଜନକ ଘଟଣା। ତାର କାରଣ ହଉଛି କଣ? ଶ୍ରୀ ଅରବିନ୍ଦ ଏଇଠି ଲେଖୁଛନ୍ତି, our passion heaps to wed the eternal calm. ଆମ ଭିତରେ ଗୋଟେ ପାସନ ଅଛି, ଭାବପ୍ରବଣତା ଅଛି, ଯୋଉ ଭାବପ୍ରବଣତା ସବୁବେଳେ ଇଟର୍ନାଲ କାମକୁ ଆହ୍ୱାନ ଦିଏ। Our dwarf search mind to meet the omniscient light. ଆମର ମନଟା ଅତି ଛୋଟ, ଡ୍ୱାର୍ଫ, ବାମନଟିଏ ମନ, କିନ୍ତୁ ସେ ଚାହୁଁଥାଏ କଣ? ସବୁବେଳେ ସବୁବେଳେ ଚାହୁଁଥାଏ ମୁଁ ଯାହା ଆଦେଶ ଦେବି ଯେମିତି ହେଇଯିବ। ଓମନିସିଏଣ୍ଟ ଲାଇଟ୍, ଓମନିସିଏଣ୍ଟ ମାନେ ଯୋଉ ଆଲୋକ ସବୁ ଦେଖୁଛନ୍ତି, ସର୍ବଦର୍ଶୀ ଆଲୋକ ପ୍ରାପ୍ତ ହେବା ପାଇଁ ତାର ଇଚ୍ଛା। ଆୱାର ହେଲ୍ପଲେସ୍ ହାର୍ଟ, ଆମ ହୃଦୟ ଯଦି ହେଲ୍ପଲେସ୍ ହେଇଯାଏ କଣ କରିବା ପାଇଁ ନା ଟୁ ଏନଶ୍ରାଇନ୍ ଦ ଓମନିପୋଟେଣ୍ଟ ଫୋର୍ସ, ସର୍ବଶକ୍ତିମାନ ଶକ୍ତିକୁ ରଖିବା ପାଇଁ, ଧାରଣ କରିବା ପାଇଁ, ଏନଶ୍ରାଇନ୍ କରିବା ପାଇଁ ଆମ ହୃଦୟ ଯଦି ମନ୍ଦିରଟିଏ ହୋଇ ନ ପାରିଲା, ତାକୁ କରିବାକୁ ସେ ପ୍ରେରଣା ଦଉଥାଏ। ତେଣୁ ମା ଶ୍ରୀ ଅରବିନ୍ଦ ଯୋଉ କଥା ସାବିତ୍ରୀ ଲେଖିଛନ୍ତି, ସେ ତାକୁ ନିଜେ ଅନୁଭବ କରିଛନ୍ତି, ଆମକୁ କହିଛନ୍ତି। ସେ ଖାଲି କହିଦେଇନାହାନ୍ତି ତମେ ଏହା କରିବ ବୋଲି। ଏ ସିକ୍ରେଟ ନଲେଜକୁ ଖୋଲି ଖୋଲିକା ଖୋଲି ଖୋଲିକା ଆସ୍ତେ ଆସ୍ତେ ଶ୍ରୀ ଅରବିନ୍ଦ ଯାଉଛନ୍ତି। ଆର ପାସନ ବା ଭାବପ୍ରବଣତା, ଏହା ଆନନ୍ଦ ପାଇଁ ହେଉ, ଆମେ ଭାବପ୍ରବଣ କାହିଁକି ହଉ? ଆନନ୍ଦ ପାଇବା ପାଇଁ ହଉ। ଯଦି ସଫରିଂ ଗୁଡେ ହେଇଗଲା, ଆମର ଭାବପ୍ରବଣତା ବଢିଯାଏ, ମୁଁ ଆଉ ବଞ୍ଚିବି ବା ଯଦି ମଣିଷ ଏମିତି ଯଦି ତାକୁ 2 ବର୍ଷ 3 ବର୍ଷ ଜ୍ୱର ନହେଲା, ସେ କହି ବୁଲିବ ଅହଙ୍କାରୀ। ସେ ଜାଣିଛନ୍ତି ମତେ 3 ବର୍ଷ ହେଲା କିଛି ହଉନି, ମୁଁ ତ 5-10 ବର୍ଷ ହେଲାଣି ଜ୍ୱର କେମିତିଆ ଜାଣିନି, ତା ପରଦିନ ତାକୁ ଜ୍ୱର ହବ। ତା ଅର୍ଥ ଆମର ଭାବପ୍ରବଣତା ଯେତେବେଳେ ବଢିଯାଏ, ଆମର ପାସନ ଯେତେବେଳେ ବଢିଯାଏ, ଲଙ୍ଗିଂ ଯେତେବେଳେ ବଢିଯାଏ, ଆମେ ସେତେବେଳେ ସେଥିରୁ ଯଦି ଟିକେ ପଛେଇ ଆସୁ, ତାହେଲେ ଇଟର୍ନାଲ କାମ, ଆମକୁ ସୁରକ୍ଷା ପ୍ରଦାନ କରିବା ପାଇଁ ହାତ ବଢେଇ ଦିଏ। ଯେମିତି ଚନ୍ଦ୍ର ପୂର୍ଣ୍ଣମୀ ଦିନ ସାଗର ବକ୍ଷର ଜଳକୁ ଉପରକୁ ଟାଣେ, ଜୁଆର ସୃଷ୍ଟି କରେ। ଜୁଆର ଭଟ୍ଟା କଥା ତ ଆପଣମାନେ ଜାଣିଛନ୍ତି ସମସ୍ତେ। ସେମିତି ଆମ ଭିତରକୁ ଯେତେବେଳେ ସେ ଦିବ୍ୟ ଶକ୍ତି ଅବତରଣ କରନ୍ତି, ମା ଶ୍ରୀ ଅରବିନ୍ଦ ଯେତେବେଳେ କୃପା କରନ୍ତି, ଆମ ଭିତରେ ଥିବା ସକଳ ଭାବ ପ୍ରବଣତା ତାଙ୍କ ଆଡ଼କୁ ଉଠିଥାଏ। ଆୱାର ଡ୍ୱାର୍ଫ ସର୍ଚ୍ଚ ମାଇଣ୍ଡ, ମନ ଯେତେବେଳେ ଖୋଜୁଛି ଛୋଟିଆଟି ଡ୍ୱାର୍ଫ, ଆୱାର ଲିମିଟଲେସ୍ ମାଇଣ୍ଡ, ଯାହା କ୍ଷୁଦ୍ର ଜିନିଷ ଖୋଜୁଥାଏ, ତାହା ଓମନିସିଏଣ୍ଟ, ଦ ଅଲ୍ ନୋଇଂ ଆଡ଼କୁ ଆକର୍ଷିତ ହେଇଯାଉଥାଏ। ସେତିକି ବେଳେ ଯେତେବେଳେ ଆମେ ଟିକେ ୱାଇଡ ହେଇଥାଉ। ଆମର ହୃଦୟଟି ହେଉଛି ହେଲ୍ପଲେସ୍, ସର୍ବଦା ଅସହାୟ, ଅସହାୟ ହେଇକି ରହିଛି, ଆଗରୁ ବି ଅଛି। ତାହା ମଧ୍ୟ ଏଇ ସମୟରେ ଯେତେବେଳେ ଆମେ ପ୍ରଭୁଙ୍କ କଥା ଚିନ୍ତା କରୁ, ପ୍ରଭୁଙ୍କ ବିଷୟରେ ପଢୁ, ତାଙ୍କ କଥା ଭାବୁ, ତାଙ୍କ ଆଡ଼କୁ ସେ ସାଙ୍ଗେ ସାଙ୍ଗେ ଷ୍ଟ୍ରେଚ୍ ହେଇଯାଏ। ତାର ଇଚ୍ଛା ସବୁ ହାୟର ଥିଙ୍ଗକୁ ସିଏ ଏନଶ୍ରାଇନ୍ କରିବ, ତା ଭିତରେ ନେଇକି ରଖିବ, ହୃଦୟର ଇଚ୍ଛା। ସେଥିପାଇଁ କହୁଛନ୍ତି ପରା ମା କହୁଛନ୍ତି, ହୃଦୟରେ ଧ୍ୟାନ କରୁନୁ, ହୃଦୟରେ ମତେ ରଖୁନୁ। To hold or provide, enshrine ଅର୍ଥ, ଶ୍ରାଇନ୍ ଅର୍ଥ ମନ୍ଦିର, temple. To hold or provide home for the force of the all powerful nature. ତେଣୁ ଅପା ଭାଇମାନେ, ସମୟ ହେଇଯାଇଛି ପ୍ରାୟ। ଆମେ 436 ଲାଇନ ପର୍ଯ୍ୟନ୍ତ ଆସିଲେ। ମଝିରେ ମଝିରେ କେତେ ଗୁଡ଼ିଏ ଲାଇନ ମଧ୍ୟ ଅଛି, ଆପଣମାନେ ତାକୁ ପଢିବେ। ତାପରେ ଏଣିକି ଆହୁରି ଚମତ୍କାର କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ତାକୁ ପଢିବା। ଏବଂ ଗୋଟିଏ ଧାଡ଼ିରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏତେ ସବୁ କଥା ସତ୍ତ୍ୱେ ଯାହା ଘଟୁଛି, ଯାହା ହଉଛି ଆମେ ଦେଖୁଛୁ, ସେ ସବୁର ପଶ୍ଚାତରେ ଏକ ଅଲ୍ ପାୱାରଫୁଲ ଓମନିପୋଟେଣ୍ଟ ଫୋର୍ସ ରହିଛନ୍ତି, that is divine force. ସାଧକଟିଏ ଯଦି ସଜ୍ଞାନ ହୋଇଥାଏ, ମାଙ୍କୁ ଜାଣିଛି, ମାଙ୍କ ପାଖରେ ନିଜକୁ ସରେଣ୍ଡର କରିଦେଇଛି, ଏବଂ ଯେତେବେଳେ ସେ ଅସୁବିଧାରେ ପଡ଼େ, ଯଦି ଆଖି ବୁଜିକିରି ମାଙ୍କୁ ଡାକେ, ତାହେଲେ ସେ ଦେଖିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପେଜ 59, 467 ଧାଡ଼ି ଟିକରେ ଆପଣ ଦେଖିବେ। ଆମେ ଯିବା ଆରଥରକୁ ଯିବା ସେଟାକୁ। An outstretched hand, capital H hand, is felt upon our lives. ଆମ ମୁଣ୍ଡ ଉପରକୁ ଗୋଟେ ହାତ ପ୍ରସାରିତ ହେଇ ଆସେ, ବ୍ୟସ୍ତ ହନା, ମୁଁ ଆଶୀର୍ବାଦ କରୁଛି, ତୁ ଏଠୁ ମୁକୁଳିକିରି ମୋ ପାଖକୁ ଚାଲି ଆସିବୁ, ଅର୍ଥାତ୍ ସବୁ ମଙ୍ଗଳକର ହବ, ମୁଁ ହାତ ଟେକି ଦେଲି। ଏ ଅଦ୍ଭୁତ କଥା, ଏ ବିଚିତ୍ର ବାଣୀ ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ଶୁଣାଉଛନ୍ତି। ଏଇଠି ରହିବା ଅପା ଭାଇମାନେ, ଆଉ ଆଗକୁ ବଢିବା ପାଇଁ ସମୟ ଆମକୁ ଆଲାଉ କରୁନାହିଁ। ତେଣୁ ମୁଁ ଏଇଠି ରଖିଲି, ଆରଥରକୁ ଅପେକ୍ଷା କରିବା। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ।